ପଦାକର ସାମ୍ନା ଦୁଇଟାଙ୍କ ଆଉ ପଦାକର ଯୋଉ ବକ୍ସର।
ଚାବି କାଟି ଲୁଟିନେଲେ ଏସି ସାଉଣ୍ଡ ବକ୍ସ ଫ୍ୟାନ। ଗତ ମଙ୍ଗଳବାର ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ସିଂହାପୁର ପଞ୍ଚାୟତ ସଭାରୁ ଲୁଟି ନେଇଛନ୍ତି ପାଖାପାଖି 1,40,000 ଟଙ୍କାର ଇଲେକ୍ଟ୍ରି ସାମଗ୍ରୀ। ପଞ୍ଚାୟତର ପିଅନ ପ୍ରମୋଦ କୁମାର ବାରିକ କହିବା ଅନୁସାରେ, ମଙ୍ଗଳବାର ସକାଳ 9ଟା ସମୟରେ ଅଫିସ ଆସିଲା ବେଳକୁ ପଞ୍ଚାୟତ ସଭାଗୃହ ଖୋଲା ରହିଥିଲା, ଚାବି କଟା ହୋଇ ତଳେ ପଡ଼ିଥିଲା।
ସକାଳ 10ଟାରୁ ଆସିକି 7ଟା 8ଟା ବେଳକୁ ଯାଏ, ଦେଖିଲା ବେଳକୁ ସବୁ ଦେଖିଲେ ଚୋରି ହେଇଛି। ଖୋଲିକି କବାଟ ଖୋଲା ହେଲା, ଦେଖିଲା ବେଳକୁ ସେଠି ଏସି 2ଟା, ଷ୍ଟାବିଲାଇଜର 2ଟା ଆଉ ଏସି ବକ୍ସ 2ଟା, ଏମିତି ସବୁ ଚୋରି ହେଇଛି।
ସେ ସଙ୍ଗେ ସଙ୍ଗେ ସରପଞ୍ଚ ଏବଂ ବିଏଲ୍ଡବ୍ଲ୍ୟୁଙ୍କୁ ଖବର ଦେଇଥିଲେ। ଖବର ପାଇ ସରପଞ୍ଚ ଶ୍ରୀଯୁକ୍ତ ହୃଦାନନ୍ଦ ସାହୁ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ।
ଦୁଇଟାଙ୍କ ପଦାକର ସାମ୍ନା ଦୁଇଟାଙ୍କ ଆଉ ପଦାକର ଯୋଉ ବକ୍ସର ସେଟ୍ଟା ଟିକେ ରହିବ।
ଏନେଇ ରସୁଲପୁର ବିଡ଼ିଓ ଶ୍ରୀଯୁକ୍ତ ଅବନୀକାନ୍ତ ସାହୁଙ୍କ ପରାମର୍ଶ ନେଇ କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପାଇ କୁଆଖିଆ ଥାନା ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି।
କରୁଛୁ କ'ଣ, ଆମର ପ୍ରଶାସନ ନା ଆମେ ଥାନାକୁ ଯାଇକି ଏଫଆଇଆର୍ କରିଛୁ ଓ ବିଡ଼ିଓ ମହାଶୟଙ୍କୁ ଜଣେଇଛୁ, ଚେୟାରମାନଙ୍କୁ ଜଣେଇଛୁ। ଜଣେଇଲା ପରେ ଥାନା ଆସି ଇନକ୍ୱାରି କରି ତଦନ୍ତ କରୁଛି। ତଦନ୍ତ କଲା ପରେ ଜଣାପଡ଼ିବ। ନାଇଁ, ଇଏ ପୂର୍ବ ଶତ୍ରୁତା କି ଇଏ ଯେଉଁ ରାଜନୈତିକ ସ୍ତରରେ ଯେଉଁ ଇଲେକ୍ସନର ରାଗ ରଖି ଏ ପୂର୍ବ ଶତ୍ରୁତା ନେଇକି ଏସବୁ କିଛି କାଣ୍ଡ ଘଟାଉଛନ୍ତି।
ରସୁଲପୁର ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।